ଜଙ୍ଗଲ ଭିତରେ ମାଫିଆଙ୍କର ରାଜ। ପୁଳା ପୁଳା ଜାରକିନ ଜବତ ହୋଇଛି। ଶହ ଶହ ଲିଟର ଦେଶୀ ମଦ ନଷ୍ଟ କରାଯାଇଛି। ଜଙ୍ଗଲରେ ହେଲା ମଦର ବନ୍ୟା। ଆଠଗଡ଼ ଅବକାରୀ ବିଭାଗ ପକ୍ଷରୁ ଖୁଣ୍ଟୁଣୀ ଥାନା ଖଣ୍ଡୁଆଳି ସଂରକ୍ଷିତ ଜଙ୍ଗଲରେ ଚଢ଼ାଉ କରାଯାଇଛି। ବାଙ୍କି ଅବକାରୀ ଥାନା, ନରସିଂହପୁର ଅବକାରୀ ବିଭାଗ, ଜିଲ୍ଲା ମୋବାଇଲ ୟୁନିଟ୍, ସଦର ଅବକାରୀ ଥାନା ଏବଂ ଖୁଣ୍ଟୁଣୀ ବନ ବିଭାଗ ମିଳିତ ଭାବରେ ଚଢ଼ାଉ କରିଥିଲେ। 3080 ଲିଟର ଦେଶୀ ମଦ ଜବତ କରାଯିବା ସହିତ 21,875 ଲିଟର ମଦ ପ୍ରସ୍ତୁତ ନିମନ୍ତେ ବ୍ୟବହୃତ ହେଉଥିବା ଗୁଡ଼ ପୋଚ ମଧ୍ୟ ନଷ୍ଟ କରାଯାଇଛି। ମଦ ମାଫିଆମାନେ ଫେରାର ହୋଇଯାଇଥିବା ବେଳେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି ପୋଲିସ। ତେବେ ଇଏ ସେ ଦୃଶ୍ୟ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ, କେଉଁଭଳି ଭାବରେ ମଦ ମାଫିଆଙ୍କର ରାଜ ଜଙ୍ଗଲ ଭିତରେ ଚାଲିଥିଲା ଏବଂ ଇଏ ଯୋଉ ଦେଶୀ ମଦ ଗୁଡ଼ିକ ବର୍ତ୍ତମାନ ନଷ୍ଟ କରାଯାଉଛି, ୟାର ପରିମାଣ କୁହାଯାଉଛି ଯେ ଢେର ଅଧିକ ପରିମାଣ ଥିଲା। 3080 ଲିଟର ଦେଶୀ ମଦ ଜବତ କରାଯାଇଛି। ତା ସହିତ 21,875 ଲିଟର ମଦ ପ୍ରସ୍ତୁତ ନିମନ୍ତେ ବ୍ୟବହୃତ ହେଉଥିବା ସାମଗ୍ରୀକୁ ମଧ୍ୟ ନଷ୍ଟ କରାଯାଇଛି। ନୀଳକଣ୍ଠ ଦୋରା ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନୀଳକଣ୍ଠ, ଏତେ ପରିମାଣରେ ଦେଶୀ ମଦ ଜବତ କରାଗଲା ଏବଂ ମଦ ଗୁଡ଼ିକୁ ନଷ୍ଟ ମଧ୍ୟ କରାଗଲା, କିନ୍ତୁ ପ୍ରତିଦିନ ଏଭଳି ଭାବରେ ଆମେ ଦେଖୁଛେ, କିଛି ଦିନ ବା କିଛି ସପ୍ତାହ ଭିତରେ ଏଭଳି ଭାବରେ ଦେଶୀ ମଦକୁ ଜବତ କରାଯାଉଛି, ନଷ୍ଟ କରାଯାଉଛି, କିନ୍ତୁ ମାଫିଆ ମାନେ ଫେରାର ହୋଇଯାଉଛନ୍ତି। ଜଣେ ବି ମାଫିଆକୁ ଧରିବାରେ ପୋଲିସ ବା ଅବକାରୀ ବିଭାଗ କାହିଁକି ସଫଳ ହୋଇପାରୁନାହିଁ?
ସ୍ନିଗ୍ଧା, ସିଧାସଳଖ ପୁଣି ଥରେ ଏ କଥାକୁ କହି ରଖିବା, ଯେଉଁଭଳି ଭାବରେ ଅବକାରୀ ବିଭାଗ ରେଡ୍ କରୁଛି, ଆଜିର ଏ ଦୃଶ୍ୟ ବୟାନ କରୁଛି ଯେ ଖୁଲୁମ ଖୁଲା ଜଙ୍ଗଲ ଭିତରେ କିଭଳି ମଦ ମାଫିଆ ମାନେ ରାଜ କରୁଛନ୍ତି, କେଉଁଭଳି ଭାବରେ ମଦ ପ୍ରସ୍ତୁତ କରିକି ହଜାର ହଜାର ଲିଟର ମଦ ପ୍ରସ୍ତୁତ କରିକି ମାର୍କେଟକୁ ଛଡାଯାଉଛି ଏବଂ ଯାହାର ଟେର ପାଉନି ଅବକାରୀ ବିଭାଗ। ଯେତେବେଳେ ରେଡ୍ ହଉଛି, ଆପଣ ଦେଖନ୍ତୁ, ଇଏ ଯୋଉ ଜଙ୍ଗଲ ଭିତରେ ଅବାଧରେ ଜଙ୍ଗଲରେ ମଦ ମାଫିଆ ମାନଙ୍କ ରାଜ ଚାଲୁଛି। ଖୁଲୁମ ଖୁଲା ମଦ ଭାଟି ତିଆରି କରିଛନ୍ତି, ମଦ ପ୍ରସ୍ତୁତ କରୁଛନ୍ତି, ଏଭଳି ମଦ ଲୁଚାଇ ରଖୁଛନ୍ତି। ଏ ଦୃଶ୍ୟ ଯେମିତି ସତେ ଯେମିତି ଝରଣା ଭଳି ଲାଗୁଛି, କିନ୍ତୁ ମଦ ଏତେ ପରିମାଣର ଜାରକିନ ସେଠାରେ ମହଜୁଦ ଅଛି, ତାକୁ ହାଣି ହାଣି ହାଲିଆ ହେଇ ପଡୁଛନ୍ତି ଅବକାରୀର କର୍ମଚାରୀ ମାନେ। ତେଣୁକରି ଏ ଦୃଶ୍ୟ ହିଁ ବୟାନ କରୁଛି କେଉଁଭଳି ଭାବରେ ଜଙ୍ଗଲ ଭିତରେ ମଦ ମାଫିଆ ମାନେ ରାଜ କରୁଛନ୍ତି। ଅନ୍ୟପଟେ ଯଦି କହିବା, ଯେତେବେଳେ ବାରମ୍ବାର ଅବକାରୀ ବିଭାଗ ରେଡ୍ କରୁଛି, କାହିଁକି ବନ୍ଦ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇପାରୁନି? କେଉଁ ନା କେଉଁଠି ଯେତେବେଳେ ଅବକାରୀ ବିଭାଗ ରେଡ୍ କରିବାର ଖବର ମଦ ମାଫିଆ ମାନଙ୍କ ପାଖରେ ପହଞ୍ଚି, ସେମାନେ ଜଙ୍ଗଲ ଛାଡି ଚାଲି ଯାଉଛନ୍ତି ଏବଂ ଯେତେବେଳେ କେବଳ ମଦ ପୋଚ ନଷ୍ଟ କରିବା ସହିତ ମଦ ପ୍ରସ୍ତୁତି ମଦ ଗୁଡିକ ନଷ୍ଟ କରାଯାଉଛି, ୟା ଫଳରେ ମଦ ମାଫିଆ ମାନେ ଖସିଯିବାର ସଫଳ ହେଉଛନ୍ତି। ତାଙ୍କୁ ପରବର୍ତ୍ତୀ ସମୟରେ ତାଙ୍କ ନାଁରେ ଯୋଉ କେସ୍ ରୁଜୁ କରାଯାଉଛି, ସେମାନଙ୍କୁ ସେଇଭଳିଆ ଆଖି ଦୃଶିଆ ଦଣ୍ଡ ବିଧାନ ହେଉନାହିଁ, ଯେଉଁଥିପାଇଁ ସେମାନେ ପୁନର୍ବାର ଜଙ୍ଗଲ ଭିତରେ ପୁଣି ଥରେ ମଦ ରାନ୍ଧିବାକୁ ଚେଷ୍ଟା କରୁଛନ୍ତି। ଇଏ କେବଳ ଗୋଟିଏ ଦୃଶ୍ୟ ନୁହେଁ, ଖୁଣ୍ଟୁଣି ଜଙ୍ଗଲର ପାଖାପାଖି ଅନେକ ଜଙ୍ଗଲ ଭିତରେ ଖୁଲୁମ ଖୋଲା ଭାବରେ ମଦ ମାଫିଆ ମାନେ ରାଜ କରୁଛନ୍ତି, ଯାହାର ଟେର ପାଉନି ଅବକାରୀ ବିଭାଗ। ଆଜି ଅବକାରୀ ବିଭାଗର ଯୋଉ ଟିମ୍ ରହିଛି, ମିଳିତ ଟିମ୍, କଟକ ଜିଲ୍ଲାର ପୁରା ମିଳିତ ଟିମ୍ ରେଡ୍ କରିଥିଲେ, ସେଥିରେ ବନ ବିଭାଗ କର୍ମଚାରୀ ସାମିଲ ଥିଲେ। ସବୁଠାରୁ ବଡ ପ୍ରଶ୍ନ, ବନ ବିଭାଗ କର୍ମଚାରୀ ମାନେ ମଧ୍ୟ ଟେର ପାଉନାହାନ୍ତି, ଯେହେତୁ ଜଙ୍ଗଲ ଭିତରେ ଏତେ ପରିମାଣର ମଦ ପ୍ରସ୍ତୁତ ହଉଛି, ମଦ ତିଆରି ହଉଛି, ଜଙ୍ଗଲ କର୍ମଚାରୀ ମାନେ କରୁଛନ୍ତି କଣ? ଅବକାରୀ ବିଭାଗ, ଏତେ ସଂଖ୍ୟକ ଅବକାରୀ ବିଭାଗ କର୍ମଚାରୀ ଅଛନ୍ତି, ସେମାନେ କରୁଛନ୍ତି କଣ? ସେମାନଙ୍କ ପାଖରେ କିଭଳି ଖବର ପହଞ୍ଚୁନି? ଏତେ ପରିମାଣର ମଦ ପ୍ରସ୍ତୁତ କରିବା ପାଇଁ ଯୋଉ ଗୁଡ ପୋତ ବ୍ୟବହାର କରୁଛି, ଗୁଡ ମଧ୍ୟ ମାର୍କେଟରୁ ବାହାରୁ କିଣାଯାଇ ଟ୍ରକ୍ ଜରିଆରେ ଜଙ୍ଗଲ। ୟା ପୂର୍ବରୁ ଖୁଣ୍ଟୁଣି ଥାନା କୁହନ୍ତୁ, ଅବକାରୀ ବିଭାଗ କୁହନ୍ତୁ, ବାରମ୍ବାର ରେଡ୍ କରୁଛି, କିନ୍ତୁ କୌଣସି ମାତ୍ରାରେ ସଫଳ ହେଇପାରୁନି ସ୍ନିଗ୍ଧା। ତେଣୁ କେଉଁ ନା କେଉଁଠି ବଡ ଧରଣର ଆବଶ୍ୟକତା, ଚଢାଉର ଆବଶ୍ୟକତା ରହିଛି, ଯେଉଁ ଚଢାଉରେ ମଦ ମାଫିଆ ମାନେ ଭୟ କରିବେ ଏବଂ ମଦ ବନ୍ଦ କରିବା ପାଇଁ ସେମାନେ ଆପାତତଃ ଭୟ କରିବେ। କିନ୍ତୁ ଏ ଯୋଉ ଚଢାଉରେ ସେମାନଙ୍କର କ୍ଷତି ହଉଛି ସତ, କିନ୍ତୁ ସେତେ ପରିମାଣର କ୍ଷତି ହଉନି। ଇଏ ତ କିଞ୍ଚିତ ମାତ୍ର। ଏଇଭଳି ଭାବରେ ଜଙ୍ଗଲ ଭିତରେ ଅନେକ ଜାଗାରେ ଅବାଧ ଭାବରେ ମଦ ପ୍ରସ୍ତୁତ ହଉଛି, ଅନେକ ହଜାର ହଜାର।
ନୀଳକଣ୍ଠ, ବାରମ୍ବାର ଯଦିଓ ଅବକାରୀ ବିଭାଗ ତରଫରୁ ଇଏ ଦେଶୀ ମଦକୁ ଠାବ କରାଯାଉଛି, ତାକୁ ନଷ୍ଟ କରାଯାଉଛି, କିନ୍ତୁ ବାରମ୍ବାର ମଦ ମାଫିଆ ମାନେ ଫେରାର ହୋଇଯାଉଛନ୍ତି। ସେ ଦିଗରେ ପୋଲିସକୁ ଅଧିକ ତ୍ୱରାନ୍ୱିତ ହେବା ପାଇଁ ପଡ଼ିବ, କାର୍ଯ୍ୟଧାରାକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ପଡ଼ିବ ଏବଂ ମନିଟରିଂ ମଧ୍ୟ କରିବା ପାଇଁ ପଡ଼ିବ। ଧନ୍ୟବାଦ ନୀଳକଣ୍ଠ ଦୋରା, ଆମର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।
Birla Global University, a hub of excellence in education. Admissions open for MBA in Business Analytics. Apply now.